जहां कोरोना महामारी के चलते काफी लोगों की मृत्यु हो गई है तो कई परिवार अनाथ हो गए हैं। ऐसे में समाजसेवी प्रदीप कुमार शतपथी जी ने लोगों की मदद की, तो उनसे खास बातचीत हमारे ब्यूरो चीफ साथ ही वरिष्ठ पत्रकार दुर्गा प्रसाद नाथशर्मा ने की है। तो देखिए इस खास रिपोर्ट।
ଆଜ୍ଞା।
ଷ୍ଟାର୍ଟ କରିବା।
ହଁ।
ଆଜତକ୍ ନ୍ୟୁଜ୍ 24 ଓଡ଼ିଶା ତରଫରୁ ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଯୁବ ଇଞ୍ଜିନିୟର ତଥା କେନ୍ଦ୍ରାପଡ଼ା ଅଞ୍ଚଳର ଜଣାଶୁଣା ଲୋକପ୍ରିୟ ସମାଜସେବୀ ଶ୍ରୀ ପ୍ରଦୀପ କୁମାର ଶତପଥୀଙ୍କ ସହ ସାକ୍ଷାତକାରରେ ଖୋର୍ଦ୍ଧା ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀ ଦୁର୍ଗା ପ୍ରସାଦ ନାଥଶର୍ମା। ସାର୍, ଆମକୁ ଆମ ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ସହ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଶୁଭ ସନ୍ଧ୍ୟା।
ସାର୍, ଓଡ଼ିଶାର ସାମ୍ପ୍ରତିକ କରୋନା ପରିସ୍ଥିତି ସମୟରେ କୋଭିଡ ହସ୍ପିଟାଲ ଗୁଡ଼ିକରେ କରୋନା ପଜିଟିଭ ରୋଗୀମାନଙ୍କର ଚିକିତ୍ସା କ୍ଷେତ୍ରରେ ଅନେକ ପ୍ରକାର ଅସୁବିଧା ପରିଲକ୍ଷିତ ହେଉଛି, ଯାହା ଆପଣ ବି ଜାଣିଥିବେ ସମାଜସେବୀ ହିସାବରେ। ବଡ଼ ପ୍ରୋବ୍ଲେମ ହେଉଛି ସେମାନଙ୍କ ପରିବାରକୁ ରୋଗୀମାନଙ୍କ ଚିକିତ୍ସା କ୍ଷେତ୍ରରେ ଯୋଉ ଟେକ୍ନିକରେ ଚିକିତ୍ସା କରାଯାଉଛି ତାର ସବିଶେଷ ତଥ୍ୟ ଦିଆଯାଉ ନାହିଁ। ଏହା ଲୋକମାନଙ୍କ ମନରେ ଗୋଟେ ଅଶାନ୍ତି ଓ ଆକ୍ରୋଶ ମନୋଭାବ ସୃଷ୍ଟି କଲାଣି। ଏହା ଉପରେ ଆପଣ କଣ କହିବେ?
ଆପଣଙ୍କ କଥାରେ ସତ୍ୟାସତ୍ୟ ଅଛି, no doubt very sensitive and heartfelt matter for all of us. ମୁଁ ଏହି ବିଷୟରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ଯେହେତୁ ମୁଁ ଜଣେ ସମାଜସେବୀ ଏବଂ ମୁଁ ସଦାସର୍ବଦା ସାଧାରଣ ଜନତାଙ୍କ ସହିତ ରହୁଛି, ଏ ଖବର ମୋ ପାଖରେ ଆସିକି ବାରମ୍ବାର ମାନେ ପହଞ୍ଚୁଛି। But I don't know what is the activity behind it. If it is true, the social worker, my recommendation to the government of Odisha should be first installation of CCTV camera in each and every COVID center and installation of visual system in front of the COVID center so that the relative of the patient at least know about the status of their patient, which will help government authorities to monitor and tracking about frontline workers like doctors, nurse and others. ଏଟା ନିଶ୍ଚିନ୍ତ କରିବା ଦରକାର, ରାଜ୍ୟ ସରକାରଙ୍କର ଏଟା କରିବା ଦରକାର। ସିସିଟିଭି କ୍ୟାମେରା ସବୁ କୋଭିଡ ସେଣ୍ଟରରେ ଲଗେଇବା ଦରକାର ଏବଂ ବାହାରେ ଡିସପ୍ଲେ, ଭିଜୁଆଲ ଡିସପ୍ଲେ ସିଷ୍ଟମ କରିବା ଦରକାର, ଯାହା ଦ୍ୱାରା କି ଲୋକମାନେ ତାଙ୍କ ପେସେଣ୍ଟଙ୍କ ବିଷୟରେ ସଠିକ ସମୟରେ, ପ୍ରତ୍ୟେକ ସମୟରେ ଅବଗତ ହୋଇପାରିବେ।
ଓଡ଼ିଶା ସାର୍, ଏଇ କିଛି ଦିନ ହେଲା ଦେଖାଗଲାଣି ଯେ ଦୈନିକ ସଂକ୍ରମଣ ହାର ଯୋଉ ବଢିଥିଲା ତାହା ଗ୍ରାଜୁଆଲି ଟିକେ କମିବାକୁ ଲାଗିଲାଣି। 4 ଦିନ ତଳେ ଯେତେବେଳେ ସଂକ୍ରମଣ ହାର 26%ରୁ ଉର୍ଦ୍ଧ୍ୱ ରହୁଥିଲା, ବର୍ତ୍ତମାନ ତାହା 14%କୁ ଆସୁଛି। WHO ର କହିବାର ଉଦ୍ଦେଶ୍ୟ ହେଉଛି ଏହି ସଂକ୍ରମଣ ହାର 5% ରହିଲେ ଭଲ। ତେଣୁକରି ଆପଣଙ୍କ ଠାରୁ ଆମ ଚ୍ୟାନେଲ ଜାଣିବାକୁ ଚାହୁଁଛି ଯେ ଏ ଲକଡାଉନ ବ୍ୟବସ୍ଥା ବଢିବାର ଆବଶ୍ୟକତା ଅଛି ନା ନାହିଁ?
ଲକଡାଉନ ପ୍ରଥମ କୋଶ୍ଚିନ୍ ର ଆପଣଙ୍କର ଉତ୍ତର ଦେବା ପାଇଁ ମୁଁ ଚାହୁଁଛି, you are absolutely correct, ମାନେ this is the reality also. ଏହା କେବଳ ସମ୍ଭବ ହୋଇପାରିଛି ଆପଣମାନଙ୍କ ଭଳି ମିଡିଆ ବନ୍ଧୁ, ରାଜ୍ୟ ସରକାର, କେନ୍ଦ୍ର ସରକାର, ସୋସିଆଲ ୱାର୍କର, ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ more thing is awareness among the netizen. ବର୍ତ୍ତମାନ ଆପଣ ପ୍ରତ୍ୟେକ ଲୋକ ଏଇ ଯୋଉ ଆମର ରାଜ୍ୟରେ ଯୋଉ ମୃତ୍ୟୁ ହାର ଯୋଉ ବଢିଲା, ତାପରେ ସେମାନେ ସଚେତନ ହେଇଯାଇଛନ୍ତି, ମାସ୍କ ଲଗାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି। ଭ୍ୟାକ୍ସିନେସନ ବି ଆମକୁ ବହୁତ ବଡ ଗୋଟେ ହେଲ୍ପ କରୁଛି ଆମର ଏଇ ଯୋଉ ଗ୍ରାଫିକାଲ ଇଏ କରିବା ପାଇଁ, ଏଟାକୁ ଆମକୁ ସାହାଯ୍ୟ କରିଛି। ଆହୁରି ବି ମୁଁ ଭଗବାନଙ୍କ ନିକଟରେ ଆଶା ରଖୁଛି, ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଏଇଭଳି ଆମ ମାନେ ଇଏରୁ କେବଳ ରାଜ୍ୟରୁ ନୁହଁ, ଦେଶରୁ ନୁହଁ, ସମଗ୍ର ବିଶ୍ୱରୁ ଏହାର ଗ୍ରାଫିକ ହାର କମି କମି ଯାଇ ପୁରା ମାନେ ଜିରୋ ଇଏରେ ଆସିଯାଉ। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା, ଆପଣଙ୍କର ଦ୍ୱିତୀୟ ମାନେ କୋଶ୍ଚିନ୍ ଥିଲା ଥାର୍ଡ ମାନେ ଲକଡାଉନ ମାନେ ଇଏ, ଏଟା କେବଳ ହିଁ ମାନେ ସମସ୍ତଙ୍କୁ ନେଇକି ଏଟା ରାଜ୍ୟ ସରକାର ଯୋଉଟା ଚିନ୍ତା କରିଛନ୍ତି, ବହୁତ ବଡ ବଡ ମାନେ IAS officer, OAS officer ସବୁ ରାଜ୍ୟ ସ୍ତରରେ ଅଛନ୍ତି, ସେମାନଙ୍କ ଚିନ୍ତାଧାରା ଠିକ ଥିବ, ସେମାନେ ରିପୋର୍ଟ ପ୍ରତ୍ୟେକ ଜିଲ୍ଲାରୁ ନେଉଥିବେ, ନେଇକି ସେମାନଙ୍କ ଯୋଉଟା କରିଛନ୍ତି ସେଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଆମକୁ ତାକୁ ମାନିବା ପାଇଁ ପଡିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେକେଣ୍ଡ ଲକଡାଉନରେ ବି, ସଟଡାଉନରେ ବି ଆମେମାନେ ତାକୁ ଫଲୋଅପ୍ କରିନେ। ସବୁ ଜାଗାରେ ଗାଡ଼ି ଚାଲିଛି, ମଟର ଚାଲିଛି, ଦୋକାନ ଚାଲିଛି। ଏସବୁ ଉପରେ ରାଜ୍ୟ ସରକାର, ମୋର ରହିବ ଗୋଟେ ଆଡଭାଇସ୍ ରହିବ, ମୋର ଗୋଟେ ରିକ୍ୱେଷ୍ଟ ରହିବ ରାଜ୍ୟ ସରକାରକୁ ଯେ ଯାହାଟା ନିୟମ କରିଛନ୍ତି ସବୁ ଜାଗାରେ ତାକୁ ଇମ୍ପ୍ଲିମେଣ୍ଟେସନ କରିଦିଅନ୍ତୁ। Lockdown means lockdown, time table maintain is the more important things for us.
Satyadev, ଆମେ ଶୁଣିବାକୁ ପାଇଲୁ ଭୟଙ୍କର ୟେସ୍ ବାତ୍ୟା ସମୟରେ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ପ୍ରମିଳା ବିଶ୍ୱାଳଙ୍କର ଭୟଙ୍କର ଘର ପୋଡ଼ି ସମୟରେ ଆପଣ ପ୍ରଥମେ ସହଯୋଗର ହାତ ବଢ଼େଇଥିଲେ, ଯେଉଁ ସମୟରେ ଜିଲ୍ଲା ପ୍ରଶାସନ କିମ୍ବା କୌଣସି ମନ୍ତ୍ରୀ, ରାଜନୈତିକ ଦଳର ବ୍ୟକ୍ତି ବିଶେଷ ମାନେ ପହଞ୍ଚି ନଥିଲେ, ସେତେବେଳେ ଆପଣ ସେ ଅଭାବୀ ଲୋକର ପରିବାର ପାଖରେ ଠିଆ ହେଇଥିଲେ। ଆଶା କରୁଛୁ ଆପଣ ସଠିକ ମତାମତ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ଜନସାଧାରଣଙ୍କ ପାଖରେ ରଖିବେ ଯେ ଏଇ ସେବା ଆପଣଙ୍କ ମନ ଭିତରେ ସ୍ୱତଃପ୍ରବୃତ୍ତ ଆସିଥିଲା ନା କାହାଠାରୁ ପ୍ରେରଣା ପାଇଥିଲେ?
ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ମୁଁ ଉତ୍ତର ଦେବା ପାଇଁ ଚାହୁଁଛି। As a social worker, it is my responsibility to help out the needy poor people of the society. I can comment about the government or minister or administration. ମୁଁ ଯେତେବେଳେ ଶୁଣିବା ପାଇଁ ପାଇଲି ମୋର ଶୁଭେଚ୍ଛୁ ମାନଙ୍କ ଦ୍ୱାରା ଯେ ମାର୍ଶାଘାଇ ବ୍ଲକର ମଙ୍ଗରାଜପୁର ଗ୍ରାମରେ ସେ ପରିବାରକୁ ମାନେ ବାତ୍ୟା ସହିତ ଘର ପୋଡ଼ି, ବହୁତ ଗରିବ ପରିବାର ସିଏ, ମୁଁ ସାଙ୍ଗେ ସାଙ୍ଗେ ମୋର ଶୁଭେଚ୍ଛୁ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ସେ ସାଙ୍ଗେ ସାଙ୍ଗେ ଯାଇ ସେଠାରେ ମୋ ତରଫରୁ ଯେତିକି ଆର୍ଥିକ ସହାୟତା କି କିଛି ରାସନ ସାମଗ୍ରୀ କି ଯାହା ବି ଅଛି, ମୁଁ ମୋର ସହାୟତାର ହାତ ତାଙ୍କୁ ବଢ଼ାଇଥିଲି। ସେକେଣ୍ଡ କୋଶ୍ଚିନ୍ ହଉଛି ଆପଣଙ୍କର ଯୋଉ ରହିଲା ଯେ ଆପଣଙ୍କର କଣ ଅଛି ଆପଣଙ୍କର ଆମ୍ବିସନ। ଆପଣ ଦ୍ୱିତୀୟ ପ୍ରଶ୍ନର ଉତ୍ତର, ମୁଁ ଜଣେ ସମାଜସେବୀ, ଆଜିକୁ 25 ବର୍ଷ ହେଲା ମୁଁ ସମାଜ ସେବା କରି ଆସୁଛି। ଯେତେବେଳେ ସୋସିଆଲ ମିଡିଆ ଆରମ୍ଭ ହେଇନଥିଲା, ମୁଁ ସେତେବେଳୁ ସମାଜ ସେବା କରି ଆସୁଛି। ମୋର ବ୍ଲଡରେ ଆଜ୍ଞା ସମାଜ ସେବା ଅଛି। କିନ୍ତୁ ମୋର ଆମ୍ବିସନ ସାଧାରଣ ଜନତା ହିସାବରେ ରହିବା ପାଇଁ ଚାହେଁ, ମୁଁ ଜଣେ ସମାଜସେବୀ ପିକେ ଶତପଥୀ ହିସାବରେ ରହିବା ପାଇଁ ଚାହେଁ। କିନ୍ତୁ ଯଦି ଲୋକମାନଙ୍କର ଶ୍ରଦ୍ଧା ସ୍ନେହ, ଲୋକମାନେ ଯଦି ମତେ ଅନ୍ୟ କିଛି ତାଙ୍କ ଲୁକ୍ରେ, ତାଙ୍କର ସାମ୍ନାରେ ଅନ୍ୟ କିଛି ଦେଖିବା ପାଇଁ ଚାହୁଁଥିବେ, ସେଥିପ୍ରତି ସ୍ୱାଗତ କରିବି। କାହିଁକି ନା ସମାଜର କୌଣସି ଦାୟିତ୍ୱପୂର୍ଣ୍ଣ, କୌଣସି ମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ ମୋର ବି ମୁଁ ସେଥିପାଇଁ ଇଚ୍ଛୁକ, ରେଡି ବି ଅଛି। ଆଉ କିନ୍ତୁ ସେଟା ପାଇଁ ମୁଁ ଏତେଟା ଓରିଡ୍ ନୁହଁ। ସମାଜ ସେବା ହେଉଛି ମୋର ମୁଖ୍ୟ ଜିନିଷ। ମୁଁ 25 ବର୍ଷ ହେଲାଣି ମୁଁ ସମାଜ ସେବା କରି ଆସୁଛି ଏବଂ କରୁଥିବି, ଲୋକଙ୍କ ସାଙ୍ଗରେ ରହିଛି ଏବଂ ରହିବି।
ଆପଣଙ୍କର ନିଶା ହେଲା ସମାଜ ସେବା, ପେସା ଯାହା ବି ହଉ ଆପଣଙ୍କ ନିଶା କିନ୍ତୁ ସମାଜ ସେବା। ଶତପଥୀ ବାବୁ, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଆପଣ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ମାଟିର ସନ୍ତାନ, ଆପଣଙ୍କ ମନରେ କେବେ କ୍ଷୋଭ ଆସିନି ଆପଣଙ୍କ ଜିଲ୍ଲା ପଛୁଆ, ଯେଉଁଠି ଏପର୍ଯ୍ୟନ୍ତ ଶିଳ୍ପାନୁଷ୍ଠାନଟି ନାହିଁ?
ଆଜ୍ଞା, ମୁଁ ଯେତେବେଳେ ସ୍କୁଲରେ ଆଜ୍ଞା ପାଠ ପଢୁଥିଲି, ମୁଁ ଯେତେବେଳେ ଦେଖେ ମାନେ ମୋର ଜିଲ୍ଲାରେ ସେତେବେଳେ ମାନେ କିଛି କୌଣସି ଇଏ ନାହିଁ। ଆମର ଜିଲ୍ଲାରେ, ମୋର ଜିଲ୍ଲାରେ କିଛି ନାହିଁ। ମୁଁ ଯେତେବେଳେ ମୋ ଜିଲ୍ଲା କଥା ଚିନ୍ତା କରେ, ମୋର ମନକୁ ସବୁ ସମୟରେ ଏକ ପ୍ରଶ୍ନ ଆସେ, ଆମ ରାଜ୍ୟରେ ସବୁ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହୋଇଛି, କିନ୍ତୁ ମୋ ଜିଲ୍ଲାରେ ଏପର୍ଯ୍ୟନ୍ତ ହୋଇନାହିଁ। ମୋ ମନରେ ମଧ୍ୟ ବହୁ ଆଶା ଅଛି, ଦରଦ ଅଛି। ବିଗତ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପାୟନ ପାଇଁ ସ୍ୱପ୍ନ ଦେଖାଇଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁମାନେ କଳିଙ୍ଗ ପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ। ସେ ଯୋଉ ସ୍ୱପ୍ନ ଦେଖାଇଥିଲେ ତାହା କେବଳ ମୋ ସ୍ୱପ୍ନରେ ନୁହଁ, ପ୍ରତ୍ୟେକ କେନ୍ଦ୍ରାପଡ଼ାବାସୀଙ୍କ ସ୍ୱପ୍ନରେ ସ୍ୱପ୍ନ ହୋଇ ରହିଯାଇଛି। ମୋର ମଧ୍ୟ ସେଇ ସ୍ୱପ୍ନ ରହିଛି, ମୋ ଜିଲ୍ଲାରେ ଶିଳ୍ପ ହେଉ, ବିକାଶ ହେଉ, ଅର୍ଥନୀତିର ଉନ୍ନତି ଆସୁ, ମୋ ଜିଲ୍ଲାରେ ବେକାରୀ ଭାଇମାନେ ନିଯୁକ୍ତି ପାଆନ୍ତୁ। ମୁଁ ସେଥିପାଇଁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ଜଣେ ସମାଜସେବୀ ହିସାବରେ, କେନ୍ଦ୍ରାପଡ଼ା ମାଟିର ସନ୍ତାନ ହିସାବରେ, ପବିତ୍ର ମାନେ ତୁଳସୀ କ୍ଷେତ୍ରର ଜଣେ ସନ୍ତାନ ହିସାବରେ ମୁଁ ସେମାନଙ୍କ ପାଖରେ ମାନେ ନିବେଦନ କରୁଛି, ସେମାନଙ୍କୁ ଅନୁରୋଧ କରୁଛି ବିନମ୍ରତାର ସହିତ, ମୋ ଜିଲ୍ଲାରେ ସେମାନେ ଗୋଟେ ଶିଳ୍ପାୟନ ପାଇଁ ଆଗେଇ ଚାଲ, ମାନେ ପ୍ଲାଟଫର୍ମ ତିଆରି କରିଦିଅନ୍ତୁ, କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖନ୍ତୁ। ଏହା ରାଜ୍ୟ କେନ୍ଦ୍ର ସରକାରଙ୍କର ଉଭୟ ମିଳିତ ଉଦ୍ୟମରେ ହିଁ ସମ୍ଭବ ହବ। ମୋ ଜିଲ୍ଲାରେ ପାଣି, ମୋ ଜିଲ୍ଲାରେ ସବୁ ଥାଇ ଆଜି ମୋର ଜିଲ୍ଲା ହଉଛି ମାନେ ପଛୁଆ। ତେଣୁ ଏଟା ମୋର ମାନେ ବିନମ୍ର ଅନୁରୋଧ, ବିନମ୍ର ଇଏ ମୋର ସମସ୍ତଙ୍କୁ ରହୁଛି ଯେ କେନ୍ଦ୍ରାପଡ଼ାରେ ଶିଳ୍ପାୟନ ପାଇଁ ପ୍ରତ୍ୟେକ ନାଗରିକଙ୍କର ଭ୍ୟୁ ଆସୁ, ସମସ୍ତଙ୍କ ଭଏସ ଖୋଲୁ, ସମସ୍ତେ ଆଗେଇ ଆସନ୍ତୁ। ମୁଁ ଏକଥା ମଧ୍ୟ ସୋସିଆଲ ମିଡିଆ ମାଧ୍ୟମରେ ଆଗରୁ ବହୁବାର ଜଣେଇଛି, କିନ୍ତୁ ଦେଖାଯାଉ ଆଗକୁ କଣ ହଉଛି। ସମସ୍ତଙ୍କର ଉଦ୍ୟମ ରହିବା ନିହାତି ଆବଶ୍ୟକତା ଅଛି।
ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଶେଷ ପ୍ରଶ୍ନ, ଆପଣ ଜଣେ ସୁପ୍ରତିଷ୍ଠିତ ପୁରସ୍କାର ପ୍ରାପ୍ତ ସମାଜସେବୀ, ଆପଣଙ୍କ ଜୀବନର ଆଗାମୀ ଲକ୍ଷ୍ୟ ଓଡ଼ିଶା ପାଇଁ ଏବଂ କେନ୍ଦ୍ରାପଡ଼ା ମାଟି ପାଇଁ କଣ, ତାହା ଆପଣ ଆମ ଚ୍ୟାନେଲ ସାମ୍ନାରେ କୁହନ୍ତୁ।
ମୋର ସ୍ୱପ୍ନ, ମୁଁ ପ୍ରଥମେ ନିଜକୁ ଗର୍ବ ମନେ କରିବି ଆଉ ଧନ୍ୟ ମଧ୍ୟ ମନେ କରିବି। ମୁଁ ସେଇ ଜଗନ୍ନାଥ ଦେଶ, ସେଇ ମାନେ ମୁଁ ମାନେ ରାଜ୍ୟର ମୁଁ ହଉଛି ଜଣେ ସନ୍ତାନ। ମୋର ସ୍ୱପ୍ନ ରହିଛି ମୋର ରାଜ୍ୟ ଭାରତ ବର୍ଷରେ ସମଗ୍ର ଯେତେ ରାଜ୍ୟ ଅଛି ସମସ୍ତଙ୍କ ଠାରୁ ଅର୍ଥନୀତିରେ, ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥନୀତି ସବୁ କ୍ଷେତ୍ରରେ ଆଗେଇ ରହିବା ଦରକାର, ଏକ ନମ୍ବର ସ୍ଥାନ ଆସିବା ଦରକାର। କଳା, ସଂସ୍କୃତି, ଭାସ୍କର୍ଯ୍ୟ ସବୁଥିରେ ମୋର ରାଜ୍ୟ ଏକ ନମ୍ବର ହବା ଦରକାର। କାହିଁକି ନା ମୋ ଜିଲ୍ଲାରେ, ମୋ ରାଜ୍ୟରେ ଖଣି ଅଛି, ପାଣି ଅଛି, ଜଙ୍ଗଲ ଅଛି, ସବୁ ଅଛି। ତେଣୁ ଥାଇକି ମଧ୍ୟ ମୋ ରାଜ୍ୟ ଆଜି ପଛୁଆ ରାଜ୍ୟ ଭାବରେ ମାନେ ଗଣା ହଉଛି। ତେଣୁ ମୁଁ ମୋର ସ୍ୱପ୍ନ ସେବେ ପୂରଣ ହବ ଯେବେ ଓଡ଼ିଶାରେ ବେକାରୀ ସମସ୍ୟା ଜମା ରହିବନି। ମୋର ଭାଇମାନେ, ଓଡ଼ିଶାର ଭାଇମାନେ କେବେ କୋଉଠିକି ଦାଦନ ଖଟିବା ପାଇଁ ଯିବେ ନାହିଁ। ମାନେ ମୃତ୍ୟୁ ହାର ମୋର ଓଡ଼ିଶାରେ ମାନେ କମିବ, ଆଉ ମାନେ ଦାନବାଜି ରକମ ମାନେ ପୁନରାବୃତ୍ତି ଆଉ ଘଟଣା ନ ଘଟିବ। ସେତେବେଳେ ସେଟା ଯେତେବେଳେ ସମ୍ଭବ ହବ, ମୋର ସ୍ୱପ୍ନ ସେତେବେଳେ ମାନେ ପୂରଣ ହବ। ବାକି ରହିଲା ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ, କେନ୍ଦ୍ରାପଡ଼ା ପାଇଁ ମୋର କଣ ସ୍ୱପ୍ନ। କେନ୍ଦ୍ରାପଡ଼ା ମୋ ପାଇଁ ମଧ୍ୟ ମୁଁ ଯେହେତୁ କେନ୍ଦ୍ରାପଡ଼ାର ସନ୍ତାନ, ମୁଁ ଚାହୁଁଛି କେନ୍ଦ୍ରାପଡ଼ାରେ ଗୋଟିଏ ମାନେ ଶିଳ୍ପାୟନ ପ୍ରତିଷ୍ଠା ହଉ। ଶିଳ୍ପାୟନ ଆଜି ଆପଣ ଦେଖନ୍ତୁ, ଆଜି ଆପଣ ଯଦି ଦେଖିବେ ସୁରତରୁ ଦେଖନ୍ତୁ ଦିଲ୍ଲୀ, ଆପଣ ଦୁବାଇରୁ ଦେଖନ୍ତୁ କୁୱେତ, ସବୁ ଜାଗାରେ ଓଡ଼ିଆ ଦାଦନ ଭାଇମାନେ ଭରପୁର ହେଇ ଅଛନ୍ତି। ସେଥିମଧ୍ୟରୁ ସମସ୍ତେ ପ୍ରାୟ ଅଧିକାଂଶ ହଉଛନ୍ତି ଆମର ମାନେ କେନ୍ଦ୍ରାପଡ଼ାର ଭାଇ ଭଉଣୀମାନେ। ତେଣୁ ଏଠାରେ ମୁଁ ଗୋଟେ ପ୍ରଶ୍ନ ମୋର କରିବା ପାଇଁ ଚାହେଁ ଯେ ଯଦି ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଶିଳ୍ପାୟନ ପ୍ରତିଷ୍ଠା ହବ, ତାହେଲେ ଆଉ ଶିଳ୍ପାୟନ ପ୍ରତିଷ୍ଠା ସହିତ ବାହାର ରାଜ୍ୟର ଲୋକଙ୍କର ନିଯୁକ୍ତି ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାର 60 ଭାଗ ଲୋକଙ୍କୁ ଏଠାରେ ନିଯୁକ୍ତି ଦିଆଯିବ, ତାହେଲେ ମୋ କେନ୍ଦ୍ରାପଡ଼ାରେ ଅର୍ଥନୀତି ବି ମାନେ ବଦଳିବ, କେନ୍ଦ୍ରାପଡ଼ାରେ ମୋର ମାନଚିତ୍ର ବି ମଧ୍ୟ ମାନେ ବଦଳିଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ହେଉଛି ହସ୍ପିଟାଲ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଆଜି ମୋର ଜିଲ୍ଲାରେ। ଆଜି ଯଦି ଆପଣ ଦେଖିବେ, ଟିକିଏ ବର୍ଷା ହେଲେ ରାଜନଗର, ପେଣ୍ଠ, ମହାକାଳପଡ଼ା ଏସବୁ ଜାଗାରେ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ କେନ୍ଦ୍ରାପଡ଼ା ମେନ୍ ହସ୍ପିଟାଲକୁ ଆସୁ ଆସୁ ବାଟରେ ମାନେ ମରିଯାଉଛନ୍ତି। ତେଣୁ ସ୍ୱାସ୍ଥ୍ୟ ସେବା ସବୁଠାରୁ ବିପର୍ଯ୍ୟସ୍ତ ଅଛି। ଏସବୁ ଜାଗାରେ ମୁଁ ରାଜ୍ୟ ସରକାର, କେନ୍ଦ୍ରାପଡ଼ାର ସମସ୍ତ ଜନପ୍ରତିନିଧି ମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଏଥିପାଇଁ ଆଗେଇ ଆସନ୍ତୁ, ଏସବୁ ଜାଗାରେ ଆଟଲିଷ୍ଟ ଗୋଟେ ଲେଖେ ହସ୍ପିଟାଲ ପ୍ରତିଷ୍ଠା କରନ୍ତୁ। ଗମନାଗମନର ବି ଆବଶ୍ୟକତା ବି ଅଛି। ତେଣୁ ଏସବୁ ଯେତେବେଳେ ହବ, ମୋର କେନ୍ଦ୍ରାପଡ଼ାର ଯୋଉ ସ୍ୱପ୍ନ ଅଛି ସେଟା ବି ମୋର ପୂରଣ ହବ।
ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ଭିତରୁ କିଛି ମୂଲ୍ୟବାନ ସମୟ ଆମ ସହିତ ବିତେଇଥିବାରୁ ଏବଂ ମୂଲ୍ୟବାନ ବକ୍ତବ୍ୟ ରଖିଥିବାରୁ ଆମ ଚ୍ୟାନେଲ ଆଜତକ୍ ନ୍ୟୁଜ 24 ଖୋର୍ଦ୍ଧା ଶ୍ରୀ ଦୁର୍ଗା ପ୍ରସାଦ ନାଥଶର୍ମାଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶୁଭ ସନ୍ଧ୍ୟା।
ଆଜ୍ଞା, ନମସ୍କାର।